ଆମର ଚାଉଳ ପକେଇକି ଭାତ ବସେଇଦେଲେ। ଆଉ ସୁଶାନ୍ତ ଆମର ଆଇଛନ୍ତି ଚୁଲି ଲଗେଇବାକୁ। ତାଙ୍କ ଡ୍ୟୁଟି ଖାଲି ଚୁଲି ଲଗେଇ।
ବଣଭୋଜି ହେଇଗଲା।
ଆଉ କଣ? ହଁ, ଖୁବ ରୋଷେଇ କରନ୍ତି, କମ ଭୋଜି ହୁଏ ନା ଯେ ତାଙ୍କ ତଇଲାରେ ଡେଲି ଭୋଜି ନା ଅଣ୍ଡା ଝୋଳଠୁ ଗୋଧି ଝୋଳ ସବୁ। ନଣ୍ଡା ବର୍ତ୍ତମାନ ବସିଗଲାଣି। ଆଉ ସେପଟେ ଭାତ ପ୍ରସନ୍ନ ତାଙ୍କର ଚଲେଇଛନ୍ତି। ଆରେ ତମର ଯେ ଆରେ ସେଇଟା ଅଛି।
ସରିଗଲାଣି, ଆମେ ଦି ଜଣ, ତମେ ଖାଇବାକୁ ଦି ଜଣ ତିନି ଜଣ ଅଛ, ତମେ ରଖି ରଖୁ ଦବା।
ଆମେ ଦି ଜଣ ଖାଲି ଆଳୁକୁ ଝୋଳ ଖାଇଲୁ।
ଭୋଜି କରୁଛନ୍ତି, ଭୋଜି ଚିକେନ ରୋଷେଇ କରୁଛୁ। ଦୁଃଖା।
ମୁଁ ଦୁଃଖା।
ଦୁଃଖାନା ଆଇଛନ୍ତି ଭୁବନେଶ୍ୱରରୁ, ପୁରା ସ୍ପେଶିଆଲ ରୋଷେଇଆ। ମସଲା ଟପ୍ ଦେଖାଯାଉଛି ନା, ନାଲି କଲର। ଆଉ ଆମ ଭାଇମାନେ ସବୁ ରୋଷେଇ କରିଛନ୍ତି। ଚିକେନ କେମିତି ହଉଛି ପସନ୍ଦ ଅଧା ରୋଷେଇଆ।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଶା କରୁଛୁ ଆପଣମାନେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବାପ ପୁଅ ଆମେ ଉଠି ପାରିଲୁଣୁ। ଯେହେତୁ ଆଇଷ ବାବା କାଲି ଜଲ୍ଦି ଶୋଇପଡ଼ିଥିଲେ, ସେଥିପାଇଁ ମୋ ସାଙ୍ଗରେ ଉଠି ପଡ଼ିଛନ୍ତି। ଆମ ମାଲିକ ବି ଆଜି ଫୋନ୍ କରିସାରିଲେଣି କାମକୁ ଯିବାକୁ। ଯେହେତୁ ଟିକେ ବଡ଼ କାମ ଅଛି, ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ତଥାପି ବାହାରେ ଅନ୍ଧାର ଅଛି। ଆଉ କାଲି ଦେଖିଲି, ଯାଇଥିଲୁ ଯେଉଁ ଚା ଦୋକାନ କିଛି ଖୋଲା ହେଇନଥିଲା। ଆଜି ଖୋଲିଛନ୍ତି ନା ନାହିଁ, ଚା ଫା ପିଇବା ଯିବା। ଆମ ଆୟୁଷ ବାବା ବି ଉଠି ପଡ଼ିଛନ୍ତି। ଆମ ଆୟୁଷ ବାବା ବି ଗୁଡ଼୍ ମର୍ଣ୍ଣିଂ କହିଦିଅ। ଆଉ ଆପଣ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ କହିଦିଅ ଟିକେ।
Good morning.
ସବୁ ସକାଳୁ ଉଠିକି ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି।
ମୁଁ ଯିବି ତମ କାମକୁ।
କୁଆଡ଼େ ଯିବୁ?
ତମେ ଯାଉଛ କାମକୁ।
ଏଁ?
ତମେ ଯାଉଛ କାମକୁ, ସେ ସିଆଡ଼େ ଯିବା ମୁଁ।
କିଏ ଯିବ?
ମୁଁ, ତମେ।
ତମେ ଯିବ?
ହଁ।
ତମେ ପାଠ ପଢ଼ିବ ନା କାମ କରିବ ମୋ ସାଙ୍ଗରେ? ଏ ପାଠ ପଢ଼ିଲେ ସିନା ବଡ଼ ମଣିଷ ହବ, କାର ଧରିକି ବୁଲିବ। ଆଉ ବାବା ଭଳିଆ ନହେଲେ କାମ କରୁଥିବ ହେଲା। ଦେଖନ୍ତୁ ସାଙ୍ଗମାନେ, ଆଇସା ବା କେମିତି ଅଛନ୍ତି। ଆଚ୍ଛା, ଆରେ ତୁ କ'ଣ ଯିବୁ କାମ କରିବାକୁ? ତୁ ଆମର ହିରୁଟା, ତୁ କାମ କରିବାକୁ ଯିବୁ ମୋ ସାଙ୍ଗରେ? ହଉ, ସେଇଟା ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରେ। ଆଉ ତୋତେ ଆଇଲେ ମୁଁ ଫୋନ୍ କଲେ ତୁ ରୋଡକି ଯିବୁ। ହେଲା, ବୁଝିଲୁ? କାମ ସାରିକି ଆଇଲେ। ବାହାରି ପଡ଼ିଆ, ଡେରି ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ କୁଞ୍ଜୁରୀ ଗ୍ରାମକୁ ଢଳେଇ ପକାଇବାକୁ। ଆଉ ବର୍ତ୍ତମାନ ଆମେ ବେସିନ୍ ଫିଟିଂ କରିକି ସବୁ ରଖିଲୁଣୁ। ଯେହେତୁ କାମ ଟିକେ ଲେଟ୍ ଅଛି, ଉପରେ ଛାତ କାମ ସରିନି। ଆଉ ସମସ୍ତେ ବସିକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆମେ ବର୍ତ୍ତମାନ ଆଇଛୁ ଗୋଟେ ଆଦିବାସୀ ସାହି କୁଞ୍ଜୁରୀ, କୁଞ୍ଜୁରୀର ଆଦିବାସୀ ସାହିକି। ଆଉ ଆଦିବାସୀ ତାଙ୍କ ସାହିରେ ସବୁ ଘର ଦ୍ୱାର କେମିତି କ'ଣ, ଚାଲନ୍ତୁ ମୁଁ ଦେଖେଇବି। ଆଉ ଏବେ ଦେଖିବା ଆମ ପିଲାମାନେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ବସିକି ଏଠି ନିଆଁ ପାଉଛନ୍ତି। ଯେହେତୁ ପାଣି ଲାଇନ୍ ନାହିଁ, ପାଣି ନାହିଁ ଆଉ ଥଣ୍ଡା ଶୀତ ଦିନ, ସେଥିପାଇଁ ନିଆଁ ପାଉଛନ୍ତି। ଏଠି ଆମ ପ୍ରସନ୍ନା ବସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ମିକ୍ସଚର ମେସିନ୍ ଆଉ ଲାଡର ମେସିନ୍ ଫିଟିଂ ହେଇଯାଇଛି। ଆପଣମାନେ ପୁରା ଦେଖନ୍ତୁ, ପୁରା ସେଟିଂ କରିକି ପିଲା ସବୁ ବସିଛନ୍ତି। ଛାତ ଉପରେ ଦେଖନ୍ତୁ, ପାଇପ୍ ବନ୍ଧା ଚାଲିଛି ଆଉ ମିସ୍ତ୍ରୀ ରଡ଼୍ କିଛି ଅଛି ବାକି ଥିଲା, ବାନ୍ଧାବାନ୍ଧି କରୁଛନ୍ତି। ଆଉ ବର୍ତ୍ତମାନ ରଡ଼୍ ବନ୍ଧା ସରିଲେ ଆମେ କାମ ଷ୍ଟାର୍ଟ କରିବୁ।
ଜଳଖିଆ ଆସିଲାଣି, ଜଳଖିଆ।
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆଦିବାସୀ ସାହି ଘର ସବୁ କେମିତି ଚାଳ ଘର ଆଉ କେତେ ଡାଉନ୍ ଚାଳ। ଆଉ ଦେଖିପାରୁଥିବେ, ତଳେ ଗଳିକି ଯିବାକୁ ପଡ଼ିବ ଚାଳ ଘରକୁ। ଆଉ ଚାଲନ୍ତୁ ସାହି ଭିତରେ ପୁରା ତାଙ୍କ ସାହିର ଦେଖେଇବା। ଏଠି ଦେଖିବେ ମାଉସୀମାନେ ବସିକି ଗୋଲି ଗପ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ସବୁ ଚାଳ ଆଉ ଆଜବେଷ୍ଟ ଘର। ଆଉ ଆଙ୍କ ଦାଣ୍ଡ ବାରଣ୍ଡା ସବୁ ସଫା ଥାଏ, ସବୁବେଳେ କ୍ଲିନ୍ ଥାଏ। ସାହି ଭିତର ପୁରା କ୍ଲିନ୍, ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଘର। ପ୍ରାୟ ଚାଳ ଘରକୁ ଆଜବେଷ୍ଟ ଘର। ସାଙ୍ଗମାନେ ଦେଖନ୍ତୁ, ଆଉ ବାରଣ୍ଡା କେମିତି କଲରରେ ପୁରା ପ୍ଲାଷ୍ଟର ହେଇଛି, ଆପଣମାନେ ଦେଖିପାରୁଥିବେ।
ଆରେ କାମ ହଉ କି ନ ହଉ, ଭୋଜି କରିକି ଯିବା ଏଠି। ପସାନାକୁ ଛାଡ଼ିଦିଅ ରୋଷେଇରେ।
ମୁଁ ରୋଷେଇ ଚୁଲି ଜଳା ଜଳି କରିଦେବି ନା ଆଉ।
ଆଉ ଚିକେନ କରିବେ, ତମେ ତ ମେନ୍ ରୋଷେଇଆ, ଘରେ ରୋଷେଇ କରୁଛ।
କୁକୁଡ଼ା ଗଲା କାଇ କୁକୁଡ଼ା ନାଇଁ, ତାଙ୍କର ଆଜି ଜନ୍ତାଳ। ତାଙ୍କର ଆଜି ହଉଛି ନା ରେ, ଆଜି ଜନ୍ତାଳ ଭୋଜି ତାଙ୍କ ଗାଁରେ। ଆମର ଦୁର୍ଗା ପୂଜା ସିନା, ତାଙ୍କର ଛାତ ପକେଇବାକୁ ଭୋଜି କରିକି ଯିବା।
ଛାତ ପକେଇବାକୁ ଆଇଛୁ, ଭୋଜି ରାନ୍ଧୁଛୁ।
ଯାଉ ରୋଷେଇ କରିକି ଯିବା ସବୁ ଯାହା ହଉଛି ନା ଜାଣିଲା। ଆଉ କଣ, ସୁସାନା ଲଗେଇଦେଲେ ଚୁଲି। ଆଉ ସୁସାନା, ତମେ ରହିଯା, ଚିକେନ ଆଜି ତମେ କରିବ।
ହଁ, ମୋ କାମ କରିବ କି?
ତମ କାମ କରିବ, ତମ ଛୁଟି ଦିଆହେଲା।
ଘୋଡ଼ଣ୍ଡେ ଘୋଡ଼ଣ୍ଡେ।
ଫେରି ଯିଏ ପତ୍ର ସରିଗଲାଠୁ ଗଲା।
ଜୀବନ ଜୀବନ ଜୀବନ।
ହଣ୍ଡାକୁ ଗୋଟେ।
I A ଦୋକାନ ରୋଷେଇ ସରିଲା ଆସିକି 4ଟା ହବ, ପାଣି ଆଇଲା ବେଳକୁ 5ଟା ହବ। ରୋଷେଇ ସରିଲା ବେଳକୁ 4ଟା ହବ, ପାଣି ଆଇଲା ବେଳକୁ 5ଟା ହବ। ସବୁ ପିଲା ଆମର ଯିଏ ଯୁଆଡ଼େ ଯାଇକି ବସିଲେଣି। ସାଙ୍ଗମାନେ ଦେଖନ୍ତୁ, ଆମ ଆଇଛୁ ଢଳେଇ କାମକୁ। ଢଳେଇ ସେ ପାଣି ଯେହେତୁ ନାହିଁ, ଲାଇନ୍ ନାହିଁ, ଆଉ ଏଠି ରୋଷେଇ କରୁଛୁ।
ଲୁଣ କିଲୋ ଭାତ ବଇଛି।
ନା, ଆମେ ଏଠି ରୋଷେଇ କରିକି ଯିବା ଆଉ କଣ।
ଚିକେନ ଘାଣ୍ଟ ହଉଛି।
ରୋଷେଇ ହଁ, ସେ ତ ହବନି, ହେଲେ ରୋଷେଇ କରିକି ଖାଇକି ଯିବା, ଖାଇଦବା। ହଁ, ଚୁଲି ଲାଗିଲା ମାନେ 100 100।
ନୁହଁ ଇଏ ହଣ୍ଡା।
ଆମର ସ୍ପେଶାଲ ରୋଷେଇଆ ଦୋକାନ ଖୋର୍ଦ୍ଧାରୁ ଆଇଛନ୍ତି। ହଁ, ଚଳିବ, ଜଳିଲା ତ ଆଉ ରୁହ, ପାଣି ଟିକେ ହେଇଯାଉ, ଉଷୁନା।
ଆଉ
ଲୁଣ କିଲୋ କୋଉଥିରେ ପକେଇ ଲୁଣ? ଚିକେନ ହବ ଆଉ କଣ ହବ ଯେ?
ପାଣିଟା ବହୁତ ପାଉଁଶ ଉଡ଼ିଗଲା।
ହଁ, ପାଉଁଶ।
ସେ ବାହାଘର ଡଙ୍କି ଆଣେ ଗୋଟା।
ଆଉ ଟିକେ ପାଣି ଦିଆ ହବ।
ତରଳି ତରଳି ଏମିତି।
ନାଇଁ, ଗରମ ପାଣି ତରଳି।
ଦେଖୁନୁ ସେ ଜଳିଆ।
ପାଣି ଆଉ ଢାଳିଆ 8 କିଲୋ ଚାଉଳ।
ପାଣି ଆଉ ପାଣି ଦିଅ, ପାଣି ଦିଅ ଏଥିରେ।
ପିଲା ବଇଛନ୍ତି, ମିସ୍ତ୍ରୀ ବଇଛନ୍ତି, ସବୁ ବଇଛନ୍ତି। ପା ଭାଇ, କଣ ହେଲା? ଜେନେରେଟର ଆଣ, ନହେଲେ ଅନାନି ଲାଇନ୍ କି। ପିଲା ସବୁ କୁଆଡ଼ୁ କୁଆଡ଼େ ଯାଇକି ବଇଛନ୍ତି। ଏଠି ଦିଟା ବଇଛନ୍ତି। ଆଉ ଗଲେ କୁଆଡ଼େ କିରେ? ଶୋଇ ପଡ଼ିଛ କି? ଇଏ ମୋବାଇଲ ବସିକି ଦେଖୁଛି। ଆମେ ଭୋଜି ଭିଡ଼ିଓ ହଉଛି ଇଆଡ଼େ। ଭୋଜି ହେଲାଣି, ଚାଲ ଭୋଜି କରିବୁ ଚିକେନ। ସୁସାନାକୁ ଦିଆହେଇଛି ଚିକେନ କରିବାକୁ। ଆରେ, ରୋଷେଇ କରିକି ଖାଇକି ପଳେଇବା ନା ଆଉ। ଆରେ, ଇଏ କ'ଣ ମୋ ବୋଉ ଘୋଡ଼ି ହେଇକି ଶୋଇଛି।
ପାଣି ଆମର ନାହିଁ, ସେଥିଲାଗି ଆମେ ଟିକେ 5-10 ମିନିଟ୍ ଟିକେ ରେଷ୍ଟ ନେଉଛୁ ଆଉ।
5 2 ଘଣ୍ଟା ହେଲା ରେଷ୍ଟ, 5-10 ମିନିଟ୍। ଚାଲ ଭୋଜି କରିବା। ଆଉ କ'ଣ ହେଲା? ଜେନେରେଟର ପାଇଁ ଗଲେ ଓ ମେସିନ୍ ବନ୍ଦ ହେଇକି ଥୁଆ ହେଇଛି। ଭୋଜି କରୁଛି ହେଲି କ'ଣ ଜାଣିଛ? ଦେଖୁଛ, ତାଙ୍କର ଷ୍ଟାର ରୋଷେଇଆ ଖୋର୍ଦ୍ଧାରୁ ଆଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ପସାନା ପକଉଛନ୍ତି ଚାଉଳ ରୋଷେଇ। ହେଁ।
ଘାଣ୍ଟିଆ ଗୋଟେ।
ଗଲୁ ଡଙ୍କି ଆଣିବୁ।
ବର୍ତ୍ତମାନ ପସାନା ଆମର ଚାଉଳ ପକେଇକି ଭାତ ବସେଇଦେଲେ। ଆଉ ସୁସାନା ଆମର ଆଇଛନ୍ତି ଚୁଲି ଲଗେଇବାକୁ। ତାଙ୍କ ଡ୍ୟୁଟି ଖାଲି ଚୁଲି ଲଗେଇ। ହଁ, ଭୋଜି ତ ହେଲେ ହଉଛି ଆଉ କ'ଣ। ପାଲ ଫାଲ ପକେଇ ପିଆଜ ସିଆଡ଼େ ଛଡ଼େଇ ସାରିଲେଣି କହୁଛନ୍ତି।
କାଟିବା ଇଏ ନା।
ହଁ, ଆମକୁ ଆଣିଥିଲେ ଆମେ କାଟି ଦେଇଥାନ୍ତୁ। ପାଣି ପାଇଁ କାମ ବନ୍ଦ, ରୋଷେଇ କରିବାକୁ ପଡୁଛି ଏଠି। କାମ ବନ୍ଦ, ପିଲା ରୋଷେଇ ଖାଇ ଖାଇ।
କାମ ଯୋଉ ଯାଉଛି।
ଆଉ ଉଠେଇ ଦେଇଛି।
ବଣଭୋଜି ହେଇଗଲା।
ଆଉ କଣ? ହଁ, ଯାହା ବହୁତ ଦିନ ପରେ ରୋଷେଇ ଆମର ବାହାରକୁ ଆସିଛନ୍ତି ପଚାରନା। ସେତେବେଳେ ଖୁବ୍ ରୋଷେଇ କରନ୍ତି, କମ୍ ଭୋଜି ହୁଏ ନା ଯେ ତାଙ୍କ ତଇଲାରେ ଡେଲି ଭୋଜି ନା, ଅଣ୍ଡା ଝୋଳଠୁ ଗୋଧି ଝୋଳ ସବୁ ଭୋଜି ହଉଛି, ଖାଇବାକୁ ଆସିବ ଭାରି, ବୁଝିଲ? ପାଣି ଦେଲନି, ତମ କାମ ବନ୍ଦ ହେଲା, ଆମେ ଭୋଜି କରୁଛୁ ହେଲା। ହେଁ, ଆଉ ପାଣି ଦେଲନି, ଆଉ ଛାତ କାମ ବନ୍ଦ ଆଉ।
ଅଣ୍ଡା କୁଆ ହେଲା ଯେ?
ବର୍ତ୍ତମାନ ଚିକେନ ପାଇଁ
ହଣ୍ଡା କୁହାଗଲା।
ପକା ସେ ଛେଲା ପକା ଛେଲା।
ଚୁଲି ଆଉ ଗୋଟେ ତିଆରି ହେଇଗଲାଣି।
ଟାଙ୍କି ଉପରେ।
ଆମ ସୁସାନା ତିଆରି କରିଛନ୍ତି ଚୁଲି ବର୍ତ୍ତମାନ ନିଆଁ ଆଉ ଗୋଟେ ଚୁଲି ଲଗେଇବା।
ଛେଲା। ସେଇ ସଜିକି ରଖ।
ସେପଟେ ପସାନା ଭାତ ବସେଇଛନ୍ତି।
ସିଏ ତ ରୋଷେଇ ହେଇଗଲା ଭାତଟା ଆଉ।
ଭାତ ତ ରେଡ଼ି ହେଇଯିବ ଆଉ ଅଧଘଣ୍ଟାରେ। ଆଉ ଚିକେନ ଖାଲି ଆସିଲେ କ'ଣ ପିଆଜ କାଟିଲେଣି ନା ନାହିଁ? ହଣ୍ଡା ଆଣ, ହଣ୍ଡା ବସେଇବା, ଚୁଲି ଲାଗିଗଲା। ଦୋକାନ ଆମର ହଣ୍ଡା ନେଇକି ଆସିଲେଣି। ହଁ, ତମେ ଆଣ, ଆମେ ସବୁ କରିକି ଏଇନେ ଥୋଇଦେବୁ ଚିକେନ। ଦେଖ, ଠିକ ଅଛି, ଲାଗୁଛି ସବୁ ତ ହଣ୍ଡା?
ଆଉ ଗୋଟେ ଟମ୍ବୁଟା ଆଣ ହରି, ଏଠି ପିଆଜ ଫିଆଜ କଟା।
ଏଇ ଏ ପତ୍ର ଯୋଉ ଘୁଚିବ।
ତୁ ମେଚେ ପୁରା ନା।
ଆସ୍ତେ ଆସ୍ତେ ଜଳୁ, ବେଶୀ କାଟ ଲାଗିବ।
ମେଚେ ପୁରା ନା, ମେଚେ ପୁରା।
ଆହୁରି
ସେଇଟା ବାହାର କଲ।
ହଁ, କୋଉଟା?
ତମ୍ବା।
ଚିକେନ ପାଇଁ ହଣ୍ଡା ବସିଗଲାଣି। ଆରେ ତମ ହଣ୍ଡା ବର୍ତ୍ତମାନ ବସିଗଲାଣି। ଆଉ ସେପଟେ ଭାତ ପ୍ରସନ୍ନ ତାଙ୍କର ଚଲେଇଛନ୍ତି।
ତମେ ତମର ଭୁଲ।
ଆରେ ତମର ଯିଏ ଆରେ ସେଇଟା ଅଛି।
ତମେ ତ ସରିଗଲାଣି, ଆମେ ଦି ଜଣ, ତମେ ଖାଇବାକୁ ଦି ଜଣ ତିନି ଜଣ ଅଛ, ତମେ ରଖିକି ଲୋକଙ୍କୁ ଦବା।
ଆମେ ଦି ଜଣ ଖାଲି ଆଳୁକୁ ଝୋଳ ଖାଇଲୁ।
ଭୋଜି କରୁଛନ୍ତି, ଭୋଜି। ଚିକେନ ରୋଷେଇ କରୁଛୁ। ଦୁଃଖା।
ମୁଁ ଦୁଃଖା।
ଦୁଃଖାନା ଆଇଛନ୍ତି ଭୁବନେଶ୍ୱରରୁ, ପୁରା ସ୍ପେଶିଆଲ ରୋଷେଇଆ।
ଆମ ଦୁଃଖା। ଆମ ପ୍ରଧାନ ପୁଅ ହବ ଦୁଃଖା। ହଁ।
ତାଙ୍କ ସାଙ୍ଗ।
ସାଙ୍ଗ କିଏ ତ?
ହଣ୍ଡା ଦେଇଥିଲା, ତେଲଟା ଆଣ ହରି।
ଆଣ ଆଣ, ତେଲ ଆଣ ଦୋକାନ।
ହଁ।
ଭୋଜି କରୁଛୁ।
10 କେଜି ଚିକେନ ଆଇଛି, 10 କିଲେ, 10 କିଲେ। ଆରେ ହାଲୋ କରୁନୁ।
ହ୍ୟାଲୋ, ଯାଇଛନ୍ତି। ଯାଇଛନ୍ତି।
ଏ ପିଆଜ କାଟିକି ଧରିକି ପଳେଇ ଆଇଲେ ଦୋକାନ ଆମର।
ଯାଇଛନ୍ତି ଧରିକି।
ତେଲ, ସୋରିଷ ତେଲ।
ଧର, ଧର।
ଆଉ କେତେ ତେଲ ପଡ଼ିବ କ'ଣ?
ପଡ଼ିବ 7 କିଲୋ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ତେଲ ପଡ଼ି ସାରିଲାଣି।
ଆହୁରି ତେଲ ଦିଅ।
ହଁ, ଥାଉ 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 ଥାଉ, ହେଇଯିବ।
ଆରେ 8
ଆଉ ତେଲ ଦିଆ ପଡ଼ିଗଲାଣି ଚିକେନ ପାଇଁ।
ଏଇ ଗୋଟେରେ ଘାଣ୍ଟିବ।
ନାଇଁ, ତୁ ଟିକେ ତେଲ ଦବୁ।
ସୁସାନା ଧର ପକା। ଆଉ କ'ଣ ରୋଷେଇଆ ସୁସାନା ଏତେ ଅଧା ଆଉ ଏତେ କ'ଣ କହିଲ?
ସେ ରୋଷେଇ କରୁଛି, ତୁ ପାଟି କାଇଁ କରୁଛୁ?
ଏଇ ପାଣି ଆରେ ହାଣ୍ଡିଟା।
ସେ ଯାହା କରୁଛନ୍ତି ରୋଷେଇ ତ କଲେ ଗଲା।
ତେଲ ଟିକେ ପକେଇନି, ମସଲା କଷେଇ ଦିଅନ୍ତି।
ଆଉ ପକା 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 ପକା। ସେ ମନକୁ ଉଠିବ ସୁସାନା।
ତେଲ କେତେ ଦରକାର?
ହଁ, ସେ ଉଠିବ, ଉଠିଲେ ପିଆଜ ପକେଇବ।
ତେଲ କେତେ ଦରକାର?
ଉଷୁନା ଭାତ, ଭାତ ଦେଖିକି, ଉଷୁନା ଭାତ ଦେଖିକି। ଆସିଲା ଆସିଲା, ମେନ୍ ଖଣତି ଆସିଲା। ପୁଅ ଆମର ଧରିକି ଆଇଲା। ଆଉ କଣ?
ଠିକ ଅଛି।
ଆଁ?
କାଶ୍ମୀର ଲଙ୍କାକୁ ଇଏ ଡାଲଚିନି ଗୁଣ୍ଡ।
ହଁ, କିଛି ନାହିଁ, କିଛି ଅସୁବିଧା ହବନି। ତାକୁ ଘାଣ୍ଟି ଦିଅ, ଘାଣ୍ଟି ଦିଅ। ସୁସାନା, ପିଆଜ ସେଇ କଡ଼ରେ ଲାଗିକି ଅଛି, ସେଇପଟେ ପିଆଜ ଗୁଡ଼ା ଅଛି। ତମେ ଦେଖା, ସବୁ ଟପ୍ କ୍ଲାସ୍ ରୋଷେଇଆ ଲାଗିଛନ୍ତି। ଆଉ ଏମିତି ସବୁ ଜାଗାରେ ହଉଥାଉ। ଫିଟିଂ କରିଦବା, ରୋଷେଇ କରିବା, ଖାଇ ଷ୍ଟାର୍ଟ ମାରିକି କାମ କରିକି ଯିବା।
ସବୁ କେମିତି ହଁ ହେଲା ଅନ୍ଧାର ରୋଷେଇ କରନ୍ତେ ଆସିକି।
ହଁ। ଇଏ ଜଳ ଯେବେ ଯେଡ଼ି ଗୋଟେ ହଣ୍ଡା ଉଠିଛି, ତାଙ୍କ ସାଇ ଯାଇକି ଖାଇବେ।
ଇଏ କଣ, ଏଇ ଗୋଟେ ଛୋଟ ଟାବଲାଟା ହେଇଥିଲେ।
ହଁ, ଆଉ ସେଠି ତମେ କ'ଣ କରୁଛ କିରେ? ହଁ, ରେଡ଼ି। ଆଉ ଅଦା ରସୁଣ ପକା, ଅଦା ରସୁଣ ପଇଲା। ଦେଖନ୍ତୁ ଭାଇମାନେ। ଆଜି ତ ସମସ୍ତେ ରୋଷେଇ। ଆଉ ଭାତ ବର୍ତ୍ତମାନ ହେଇଗଲାଣି, ଭାତ ବାହାରି ପଡ଼ିଲାଣି। ସେପଟେ ଟମାଟୋ ଆସିକି ଥୁଆ ହେଲାଣି। ଆଉ ଏଠି ଚିକେନ।
ଇଏ ମସଲା, ଗୁଣ୍ଡ ମସଲାଟା।
ହଁ।
ଆଉ ଲଙ୍କା, ଲଙ୍କା ଦେଖି ବସା ନା, ତମେ ଆସ ଘାଣ୍ଟ ମୋର ଲାଗିଯିବ। ହଁ, ଲୁଣ ପକା। ହଁ, ସ୍ୱାଦ ନାହିଁ, ବାସ୍।
ଘାଣ୍ଟିଲେ ହବ ନା। ହଁ, ଏଇନା ଅଳ୍ପ ପକା, ତାପରେ ଚିକେନ ଇଏ କଲା ବେଳକୁ ଥାଉ ଥାଉ। ହଁ, ଯାହା ସମସ୍ତେ ମିଶିକି ପକା ଯାହା। ହଁ।
ଜଣେ ପକେଇବି।
ଦେ, ହଳଦୀ ଗୁଣ୍ଡ ପକେଇ ଦିଅ।
ଯାହା ପକେଇବା ପକା, ହଳଦୀ ଗୁଣ୍ଡ ଟିକେ ଅଧିକା ପକା।
ଯାହା ହବ, ଆଜି ତ ନିଜେ ରୋଷେଇ କରୁଛୁ ଆଉ କ'ଣ। ଭଲ ହବ, ଭଲ ହବ, ସମସ୍ତେ ହାତ ବାଜିଛି, ଭଲ ହବ।
ଆପଣ ଯାଇଛି ଆଣିବାକୁ।
ଦିଅ, ସବୁ ଘାଣ୍ଟି ଦିଅ ମ, ଯାହା ହଉଛି ହଉ। ଏ ଲଙ୍କା ନାଲି ଦେଖାଗଲାଣି, ପୁରା ଢାଲ ହେଇକି ରେଡି ଦେଖାଗଲାଣି। ହଁ, ପକେଇ ଦିଅ ଟମାଟୋ, ବାସ୍। ଟମାଟୋ ପଡ଼ିଗଲାଣି, ଦେଖନ୍ତୁ ସାଙ୍ଗମାନେ। ଆଉ ତିନି ଚାରି ରୋଷେଇଆ ଲାଗିଛନ୍ତି।
ଏ ତାକୁ ଏଠି।
ମସଲା ଟପ୍ ଦେଖାଯାଉଛି ନା?
ଦଉନୁ।
ନାଲି କଲର ହେଇକି ଦେଖାଯାଉଛି। ହଁ, କଣ? ହଁ, ଆରେ ତୁ ସାଲଡ଼ ଖାଇବୁ, ତୁ କାହିଁ ଗହଳି କରୁଛୁ? ସାଲଡ଼ ଭାତ ଖାଇବୁ। ହଳଦୀ ପଡ଼ିବ, ହଳଦୀ ପଡ଼ିବ, ଦେଖା ଜଣା ପଡୁନି।
ଘୋଡ଼େଇଲ।
ମେନ୍ ରୋଷେଇଆ, ସ୍ପେଶାଲ ରୋଷେଇଆ ସୁଶାନ୍ତ।
ଘୋଡ଼େଇ ଦିଅ।
ବର୍ତ୍ତମାନ ଚିକେନ କଷିବାକୁ ଛଡ଼ା ହେଇଛି, ଲାଇନ୍ ପଳେଇ ଆଇଲାଣି। ହଉ, ତମ ଭାଇନା ରୋଷେଇ କର ଏଥର, ଆମେ ଚାଲିଲୁ ଆମ କାମ କରୁଛୁ। ପାଣି ଆଗେ ଲୋଡ଼ଉ, ପାଣି ଆଗେ ଲୋଡ଼ଉ। ହଳଦୀ ଆଉ ଟିକେ ପକା।
ପକେଇଦେବେ।
ହୁଁ, ନହେଲେ ଆଇଁଷିଣିଆ ସତରେ ଲାଗିବ।
ଲାଗିଗଲାଣି, ଘାଣ୍ଟ ଲାଗିଗଲାଣି।
ଏ ସାଙ୍ଗେ ସାଙ୍ଗେ ଗୋଡ଼େଇଛନ୍ତି ଯେ।
ତଳଟା ଲାଗିଯିବ ମ, ଘାଣ୍ଟି ଦିଅ ଟିକେ।
ଟିକେ ମିକ୍ସ କରିଦିଅ ତାକୁ ଭଲ। ନାଇଁ, ଘୋଡ଼େଇବାକୁ ପଡ଼ିବ ନା ଚିକେନଟା। ବର୍ତ୍ତମାନ ଚିକେନ କଷା। ଦୀପୁ ବାଟ ଗୁଡ଼ା ପାଣି ଆଇଲା, ଚାଲ ଷ୍ଟାର୍ଟ ମାରିବା। ଆଉ ଆମ ଭାଇମାନେ ସବୁ ରୋଷେଇ କରିଛନ୍ତି, ଚିକେନ କେମିତିଆ ହେଉଛି ପସନ୍ଦ ଅଧା ରୋଷେଇଆ। ପାଣି ଆସିନି, ପାଣି ଆସିନି।
ରୋଷେଇ ସରିଗଲା।
ରୋଷେଇ ସରିଲା, ରୋଷେଇ ଆଉ ନାହିଁ। କଷା ଚାଲିଛି ଚିକେନ, ଖାଲି ପାଣି ଦେଲେ ହେଲା। ରାତି ହେଇଯିବ ଯେ ନା, ବସି ପଡ଼, ବସି ପଡ଼, ଖାଇବି। ମିଶା। ଆ ପସନ୍ଦ ଭଲ ହେଇଛି ଟି, ନିଜେ ରୋଷେଇଆ ବେରି ଆଗେ ଚାଖିକି କହ, ଲୁଣ ଠିକ ହେଇଛି ଟି? ଆଁ, ଠିକ ହେଇଛି ଟି? ଲୁଣ ଲାଗିବ, ତାହେଲେ ଟିକେ ଲୁଣ ଦେଇଦିଅ। ସବୁ ତ ମିଶିକି କରିଛେ ଆଉ। ହଁ, ସମସ୍ତେ ମିଶିକି, ମୁଁ କଣ, ମୁଁ ଲୁଣ ବାଲା, ସିଏ ଲୁଣ ହେଇଠି ରୋଷେଇ କିଏ ସମସ୍ତେ ପରା ହେଲା, ଯଦି କହିବୁ ସମସ୍ତିକି କହିବୁ। ହୁଁ, ଆଉ ଲୁଣ ପକେଇବନି ମତେ। ହଁ, ଲଙ୍କା ଦେ। ଦେ ଦେ।
ଲୁଣୁ ବାହାରେ ଗୋଟେ ମୁଁ କଣ ହାତ ଦେଇଛି। ଆରେ ଲୁଣ ଏଇଟା ଢାଳି ନା ସବୁ।
ହଉ, ଯାହା ହେଇଛି ଭଲ ହେଇଛି।
ସମସ୍ତେ ହାତ ଭଲ।
ହଉ, ଖାଇଦିଅ, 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 ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଦେହ ସାରା ପୁରା ଢଳେଇ, ଆଉ ସେଠି ଆମର ମେସିନ୍ ଚାଲିଛି। ଆଉ ଯେହେତୁ କାମ ଟିକେ ଲେଟ୍ ହେବ, ରାତି ହେଇଯିବ ଘରକୁ ଗଲାବେଳକୁ। ଆଉ ଯେହେତୁ ନିଜେ ଦେଖିଲେ କେମିତି କାମ ବନ୍ଦ ଥିଲା ବୋଲି ନିଜେ ରୋଷେଇ କଲୁ ଚିକେନ୍ ଭାତ। ଆଉ ଏବେ ମେସିନ୍ ଚାଲିଛି, ଯେହେତୁ ଟିକେ ଲେଟ୍ ଅଛି କାମ ଆମ ଘର। ତାପରେ କାମ ସରିଲା ପରେ ପ୍ୟାକିଂ କରିକି ଆମେ ଘରକୁ ବାହାରିବୁ। ଆଉ ଦେଖିପାରୁଥିବେ କେମିତି ଜାଗା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାତି ବି ହେଇଗଲାଣି, ରାତି ଯାଏଁ କାମ ଚାଲିଛି। ପାଣି ଅସୁବିଧା ଯୋଗୁଁ ଲେଟ୍ରେ କାମ ଷ୍ଟାର୍ଟ ହେଲା। ଲୋକ ସବୁ ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଗାଁରେ ପହଞ୍ଚିଗଲାଣି। ଯେହେତୁ ପ୍ରବଳ ରାତି ହେଲାଣି, ମୁଁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଦେଖନ୍ତୁ ଘରେ କ'ଣ ହେଇଛି ଖାଇବାକୁ। ଖାରପାଣିଆ ମାଛ ଆଉ ଭାତ ଖାଉଛି।
ଆଉ ଆପଣମାନଙ୍କୁ ମାଛ ବେସର। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। Bye bye,